ସବସ୍କ୍ରାଇବ୍ କରନ୍ତୁ ଟି ଓଡ଼ିଆ ଚ୍ୟାନେଲକୁ, ପାଖରେ ଯେଉଁ ଘଣ୍ଟି ବଟନ୍ ଅଛି ତାକୁ ଦବେଇ ଦିଅନ୍ତୁ ଏଇଭଳି ନୂଆ ନୂଆ ଲେଟେଷ୍ଟ ଭିଡ଼ିଓ ଦେଖିବା ପାଇଁ।
ନମସ୍କାର ଫ୍ରେଣ୍ଡସ୍, ପାନକାର୍ଡ଼ରେ ଆସିଲା ଆଉ ଏକ ନୂଆ ଗୁରୁତ୍ୱପୂର୍ଣ୍ଣ ନିୟମ, ଯାହାକି ପାନକାର୍ଡ଼ ୟୁଜରମାନଙ୍କୁ ଜାଣି ରଖିବା ନିଶ୍ଚୟ ଦରକାର। ଯଦି ନ ଜାଣୁଛନ୍ତି ତ ତାଙ୍କର ପାନକାର୍ଡ଼କୁ 31 ଅଗଷ୍ଟ ପରେ ପରେ ଯାହାକି ବନ୍ଦ କରାଇ ଦିଆଯିବ। ତ ଫ୍ରେଣ୍ଡସ୍, ଜାଣି ନିଅନ୍ତୁ କ'ଣ ପାଇଁ ଆପଣମାନଙ୍କର ପାନକାର୍ଡ଼କୁ 31 ଅଗଷ୍ଟ ପୂର୍ବରୁ ଯଦି ଏହି କାମ ଗୁଡ଼ିକ ନ କରୁଛନ୍ତି ତ ବନ୍ଦ କାହିଁକି କରାଇ ଦିଆଯିବ, ଯାହାକି ଆପଣମାନଙ୍କ ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ ରହିଛି। ଏବେ ସମସ୍ତଙ୍କ ହାତରେ ପାନକାର୍ଡ଼ ରହିଛି, କାହିଁକିନା ID ପାଇଁ ଆପଣମାନେ ସବୁ ସମୟରେ ଯାହାକି ପାନକାର୍ଡ଼ ହିଁ ବ୍ୟବହାର କରିଥାନ୍ତି। ବହୁତ ଲୋକ ଯାହାକି କମ୍ ପରିମାଣରେ ଆଧାରକାର୍ଡ଼କୁ ବ୍ୟବହାର କରିଥାନ୍ତି, ସମସ୍ତେ ଯାହାକି ପାନକାର୍ଡ଼ ବ୍ୟବହାର କରିଥାନ୍ତି। ତା ସହିତ ସମସ୍ତଙ୍କ ପାଖରେ ଏବେ ପାନକାର୍ଡ଼ ରହିଛି। ତ ଫ୍ରେଣ୍ଡସ୍, ନିଶ୍ଚିତ ଭାବରେ ଜାଣି ନିଅନ୍ତୁ ପାନକାର୍ଡ଼ର ଏହି ନୂଆ ନିୟମ, ଯାହାକି ଆପଣମାନଙ୍କର ପାନକାର୍ଡ଼କୁ ଏବେ ଆଧାରକାର୍ଡ଼ ସହିତ ଲିଙ୍କ କମ୍ପଲସରି କରିବା ପାଇଁ ପଡ଼ିବ। ଯଦି ଆପଣମାନେ ପାନକାର୍ଡ଼ରେ ଆପଣମାନଙ୍କର ଆଧାରକାର୍ଡ଼କୁ ଲିଙ୍କ ନ କରାଉଛନ୍ତି ଫ୍ରେଣ୍ଡସ୍, ତ ଯେମିତିକି କହିଲି ଆପଣମାନଙ୍କର 31 ଅଗଷ୍ଟ ପୂର୍ବରୁ ଏହି କାମକୁ ଯଦି ନ କରୁଛନ୍ତି ତ ଫ୍ରେଣ୍ଡସ୍, ଆପଣମାନଙ୍କର ପାନକାର୍ଡ଼କୁ ଯାହାକି ରଦ୍ଦ କରାଇ ଦିଆଯିବ, ତାଙ୍କ ସାଇଟ୍ରୁ ଯାହାକି ସେମାନେ ବ୍ଲକ୍ କରାଇ ନେବେ। ତ ଫ୍ରେଣ୍ଡସ୍, ନିଶ୍ଚୟ ଜାଣି ରଖନ୍ତୁ କେମିତି ଆପଣମାନେ ଆପଣମାନଙ୍କର ପାନକାର୍ଡ଼ରେ ଆପଣମାନଙ୍କର ଆଧାରକାର୍ଡ଼କୁ ଲିଙ୍କ କରିବେ। ସିଏ ପୁଣି ଦୁଇଟି ପ୍ରୋସେସ୍ ରହିଛି। ଆପଣମାନଙ୍କର ମୋବାଇଲ ନମ୍ବର ଥ୍ରୁରେ ଗୋଟେ କରିପାରିବେ ଆପଣମାନଙ୍କର ପାନକାର୍ଡ଼କୁ ଆଧାରକାର୍ଡ଼ ସହିତ ଲିଙ୍କ, ଆଉ ରହିଛି ଅନଲାଇନ୍ ଥ୍ରୁରେ ଆପଣମାନଙ୍କର। ତ ଦୁଇଟି ଷ୍ଟେପ୍ ମୁଁ ଆପଣମାନଙ୍କୁ ଆଜିର ଭିଡ଼ିଓରେ ଜଣାଇବି ଫ୍ରେଣ୍ଡ, ନିଶ୍ଚିତ ଭାବରେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଗୋଟିଏ ଅନୁରୋଧ କରିବି, ଏଇଭଳି ନୂଆ ନୂଆ ଭିଡ଼ିଓ ଯଦି ଦେଖିବା ପାଇଁ ଚାହୁଁଛନ୍ତି ଆମର ଏହି ଟି ଓଡ଼ିଆ ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ଘଣ୍ଟି ବଟନ୍ ଫ୍ରେଣ୍ଡ ନିଶ୍ଚିତ ଦବାନ୍ତୁ। ଆମେ ଯେବେ ବି ଏଇଭଳି ନୂଆ ନୂଆ ଭିଡ଼ିଓ ସବୁ ନେଇ ଆସିବୁ ତ ଆପଣମାନେ ସର୍ବପ୍ରଥମେ ସେଇ ଭିଡ଼ିଓ ଗୁଡ଼ିକ ଦେଖିପାରିବେ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ ଜଣାଇ ଦେବା ପାଇଁ ଚାହୁଁଛି କି ଅନଲାଇନ୍ରେ କେମିତି ଆପଣମାନେ ଫିଲ୍ଅପ୍ କରିବେ ପାନକାର୍ଡ଼ରେ ଆଧାରକାର୍ଡ଼କୁ ଏଡ଼୍ କେମିତି କରିବେ। ତ ଫ୍ରେଣ୍ଡସ୍, ଏଇଭଳି ଆପଣମାନଙ୍କୁ ଗୋଟିଏ ପେଜ୍ ଆସିଯିବ। ତ ଲିଙ୍କ୍ ମଧ୍ୟ ମୁଁ ଆପଣମାନଙ୍କୁ ଦେଇଦେବି, ଯାହାକି ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କୁ କ୍ଲିଅରଲି ଜଣାଇ ଦେଇଛି କେମିତି ଆପଣମାନେ ଅନଲାଇନ୍ରେ କରିବେ, କେମିତି ଆପଣମାନେ ମେସେଜ୍ ଥ୍ରୁରେ ଅଫଲାଇନ୍ରେ କରିବେ। ତ ନିଶ୍ଚିତ ଭାବରେ ପୂର୍ବ ଭିଡ଼ିଓ ଆମର ଦେଖିନିଅନ୍ତୁ, ସେଠି ଆପଣମାନଙ୍କୁ କ୍ଲିଅରଲି ଦେଖେଇଛି କେମିତି ଆପଣମାନେ କରିବେ। ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଡିଟେଲ୍ସ ଖାଲି ଜଣାଇ ଦେଉଛି, କିନ୍ତୁ ପୂର୍ବ ଭିଡ଼ିଓକୁ ଆପଣମାନଙ୍କୁ ଏଥିପାଇଁ ନିଶ୍ଚୟ ଦେଖିବା ପାଇଁ ପଡ଼ିବ। ତ ଦେଖିପାରୁଥିବେ ଏଇଭଳି ପାନ କାର୍ଡ଼ ଆସିବ। ଅନଲାଇନ୍ ଯେମିତି ଓପେନ୍ କରାଇବେ, ଏଠି ପାନ କାର୍ଡ଼ ଲିଙ୍କ୍ ଦେବା ପାଇଁ ପଡ଼ିବ, ଯାହାକି ଆପଣମାନଙ୍କର ପାନ କାର୍ଡ଼ର ନମ୍ବର ଯେଉଁ ରହିଛି ଦେବା ପାଇଁ ପଡ଼ିବ, ଆଧାର ନମ୍ବର ଦେବା ପାଇଁ ପଡ଼ିବ, ନେମ୍ ଆଧାର ଯେଉଁ ଆଧାର କାର୍ଡ଼ରେ ନାମ ରହିଛି ଏଣ୍ଟର କରିଦେବା ପାଇଁ ପଡ଼ିବ। ତାପରେ ଆପଣମାନଙ୍କ ଆଧାର ଯେଉଁ ରହିଛି ଏଠି ଟିକ୍ ମାର୍କ କରିଦେବା ପାଇଁ ପଡ଼ିବ। ଦେଖିପାରୁଥିବେ ଏଠି ଇମେଜ୍ ଗୋଟିଏ ରହିଛି, ଆପଣମାନଙ୍କୁ ତଳକୁ ଏହି ଇମେଜ୍କୁ ଯାହାକି ଟାଇପ୍ କରିବା ପାଇଁ ପଡ଼ିବ। ତାପରେ ରିସେଟ୍ OTP ରହିଛି, ଦେଖିପାରୁଥିବେ, ଆପଣମାନଙ୍କୁ କ୍ଲିକ୍ କରି ଲିଙ୍କ ଆଧାର ଉପରେ କ୍ଲିକ୍ କରିଦେବା ପାଇଁ ପଡ଼ିବ। ତ ଏତିକି ଆପଣମାନଙ୍କୁ ଅନଲାଇନ୍ରେ କରିବା ପାଇଁ ପଡ଼ିବ। ଆପଣମାନଙ୍କର OTP ଆସିବ ଆପଣମାନଙ୍କର ମୋବାଇଲ ନମ୍ବରରେ, ତାପରେ ଆପଣମାନଙ୍କର ପାନ କାର୍ଡ଼ରେ ହେଇଯିବ। ତ କେମିତି କରିବେ ଆପଣମାନଙ୍କୁ ଯେମିତି କହିଲି ପୂର୍ବ ଭିଡ଼ିଓ ଆପଣମାନେ ନିଶ୍ଚୟ ଦେଖନ୍ତୁ, ସେଠି ସବୁ କିଛି ଡିଟେଲ୍ସ ଜଣାଇ ଦେଇଛି, ଆପଣମାନେ ସବୁ କିଛି ଜାଣିପାରିବେ। ଆଉ ଅଫଲାଇନ୍ରେ କେମିତି କରିବେ ଯାହାକି ମେସେଜ୍ ଥ୍ରୁରେ ଆପଣମାନେ ସେଥିରେ ଜାଣିପାରିବେ। ସେଥିରେ ମୁଁ ଦେଇଦେଇଛି କେଉଁ ନମ୍ବରକୁ ଆପଣମାନଙ୍କୁ ମେସେଜ୍ କରିବା ପାଇଁ ପଡ଼ିବ, ଯାହାକି ପୂର୍ବ ଭିଡ଼ିଓ କେମିତି ପାଇବେ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, କିମ୍ବା I ବଟନ୍ରେ ଆପଣମାନେ ତାର ଲିଙ୍କ୍ ପାଇପାରିବେ। ତା ସହିତ ଆପଣମାନେ ଭିଡ଼ିଓର ଶେଷରେ, ଏଇ ଭିଡ଼ିଓର ଶେଷରେ ଆପଣମାନଙ୍କୁ ଦେଖେଇବ ଗୋଟିଏ ଲିଙ୍କ୍, ତ ସେଇ ଲିଙ୍କ୍ ପେଜ୍ ଉପରେ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ଆଉ ଆପଣମାନେ ଆପଣମାନଙ୍କର ପାନ କାର୍ଡ଼ରେ ଅଫଲାଇନ୍ ଥ୍ରୁରେ କେମିତି ଆପଣମାନେ ଯାହାକି ଫିଲ୍ଅପ୍ କରିପାରିବେ ଆପଣମାନଙ୍କର ପାନ କାର୍ଡ଼କୁ ଆପଣମାନଙ୍କର ଆଧାରକାର୍ଡ଼ ସହିତ ଲିଙ୍କ୍, ତ ସବୁକିଛି ଡିଟେଲ୍ସ ସେଥିରେ ଦେଇଛି। ନିଶ୍ଚୟ ଆପଣମାନେ ପୂର୍ବ ଭିଡ଼ିଓ ଦେଖିନିଅନ୍ତୁ କେମିତି ସବୁ କରିବେ, ତାର ଡିଟେଲ୍ସ ଆପଣମାନଙ୍କୁ ମୁଁ ଜଣାଇବି। ତ ଇଏ ଥିଲା ଆପଣମାନଙ୍କର ଅନଲାଇନ୍ ସିଷ୍ଟମ୍। ଏଇଭଳି ଭାବରେ ଆପଣମାନେ ଅନଲାଇନ୍ରେ କରିପାରିବେ। ଅଫଲାଇନ୍ରେ ଯେମିତି କହିଲି ଆପଣମାନଙ୍କୁ ମେସେଜ୍ କରିବା ପାଇଁ ପଡ଼ିବ, ସେଥିରେ OTP ଆସିବ, OTP ଆସିବା ମାତ୍ରକେ ଆପଣମାନଙ୍କର କମ୍ପ୍ଲିଟ୍ ହେଇଯିବ ପାନ କାର୍ଡ଼ରେ ଆଧାରକାର୍ଡ଼ ଲିଙ୍କ୍, ଯାହାକି 31 ଅଗଷ୍ଟ ପୂର୍ବରୁ ଫ୍ରେଣ୍ଡସ୍ ଆପଣମାନେ ଜଲ୍ଦି କରାଇ ନିଅନ୍ତୁ, ନହେଲେ ଆପଣମାନଙ୍କର ପାନ କାର୍ଡ଼କୁ ଯାହାକି ତାଙ୍କ ସାଇଟ୍ରୁ ବ୍ଲକ୍ କରାଇ ଦିଆଯିବ, କୌଣସି କାମରେ ଆଉ ଆପଣମାନଙ୍କର ପାନ କାର୍ଡ଼ ଲାଗିପାରିବ ନାହିଁ। ଇଏ ଥିଲା ଅତି ଗୁରୁତ୍ୱପୂର୍ଣ୍ଣ ନିୟମ ଆପଣମାନଙ୍କର ପାନ କାର୍ଡ଼ ପାଇଁ। ଯଦି ଆପଣମାନେ ପାନ କାର୍ଡ଼ ବ୍ୟବହାର କରୁଥିବେ କିମ୍ବା ଆପଣମାନଙ୍କ ପାଖରେ ପାନ କାର୍ଡ଼ ରହିଥିବ ତ ଏହି କାମକୁ ଯେତେ ଜଲ୍ଦି ପାରୁଛନ୍ତି ନିଶ୍ଚୟ କରାଇ ନିଅନ୍ତୁ। ତ ନିଶ୍ଚିତ ଭାବରେ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ଏକ କମେଣ୍ଟ କରି ଜଣାଇବେ। ଏ ସହିତ ଭିଡ଼ିଓ ଫ୍ରେଣ୍ଡ ଯଦି ଟିକେ ବି ଭଲ ଲାଗିଛି ନା ନିଶ୍ଚିତ ଲାଇକ୍ କରିବେ। ଆଉ ଗୋଟିଏ ଅନୁରୋଧ ଫ୍ରେଣ୍ଡସ୍, ଆପଣମାନଙ୍କ ସାଙ୍ଗକୁ ମଧ୍ୟ ଜଣାନ୍ତୁ, ସେମାନଙ୍କ ପାଖରେ ଯଦି ପାନ କାର୍ଡ଼ ରହିଛି ଏହି କାମକୁ ଯାହାକି 31 ଅଗଷ୍ଟ ପୂର୍ବରୁ ସେମାନେ ମଧ୍ୟ କରାଇ ନିଅନ୍ତୁ। ତ ନିଶ୍ଚିତ ଭାବରେ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ଗୋଟିଏ କମେଣ୍ଟ କରି ଜଣାଇବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ। ଏତେ ପର୍ଯ୍ୟନ୍ତ ଚ୍ୟାନେଲକୁ ଆମର ସବସ୍କ୍ରାଇବ୍ କରିନି ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ ଫ୍ରେଣ୍ଡ, ପୁଣି ଥରେ ଦେଖା ହେବା ଆଉ କିଛି ନୂଆ ଟେକ୍ନିକାଲ ଭିଡ଼ିଓ ସହିତ, ଆଉ କିଛି ନୂଆ ଟେକ୍ନିକାଲ ଟ୍ରିକ୍ସ।